ଭୁବନେଶ୍ୱରରୁ 1 କୋଟି ଟଙ୍କାର କୋକେନ ଜବତ ଘଟଣାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଅଭିଯୁକ୍ତ ରବି ସିଂ ଓ ସନି କୁମାରଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ ପାଇଁ ପ୍ରୟାସ କରିବ। ଦୁଇ ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବାକୁ ଏସ୍ଟିଏଫ୍କୁ ଅନୁମତି ଦେଇଛନ୍ତି କୋର୍ଟ। ରିମାଣ୍ଡ ସମୟରେ କୋକେନ ଅନ୍ତର୍ଜାତୀୟ ଲିଙ୍କ ରହିବ ତଦନ୍ତ। 2023 ବିଶ୍ୱକପ୍କୁ ଆଖି ଆଗରେ ରଖି ବିଦେଶୀ ଦର୍ଶକଙ୍କୁ ଟାର୍ଗେଟ କରିଥିଲେ ଦୁଇ ମାଫିଆ। ଆଉ ଏଥିପାଇଁ ଭୁବନେଶ୍ୱରର କେଉଁ ସବୁ ହୋଟେଲକୁ ଟାର୍ଗେଟ କରିଥିଲେ ତାର ଖୋଳତାଡ଼ ହେବ। ମାଫିଆଙ୍କର ନେଟୱାର୍କରେ ଭୁବନେଶ୍ୱରର ଆଉ କେଉଁ ବ୍ୟକ୍ତିମାନେ ଅଛନ୍ତି, କେବଳ ଭୁବନେଶ୍ୱର ନା ରାଜ୍ୟର ଆଉ କେଉଁଠିକୁ କୋକେନ୍ ସପ୍ଲାଏ କରିଥିଲେ ରବି ଓ ସନି, ଏସବୁର ଯାଞ୍ଚ କରାଯିବ। ଗତ ବୁଧବାର 202 ଗ୍ରାମ କୋକେନ୍ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଏମାନଙ୍କୁ 4 ଦିନିଆ ରିମାଣ୍ଡରେ ନିଆଯାଇଛି ରବି ଓ ସନିଙ୍କୁ। ଏମାନଙ୍କଠାରୁ ଅନ୍ତର୍ଜାତୀୟ ଲିଙ୍କ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରିବ ଏସ୍ଟିଏଫ୍। ଆଶା କରାଯାଉଛି ଯେ ଆ ଭିତରେ କିଛି ଲିଙ୍କର ଖୁଲାସା ବି ହୋଇପାରେ। ଆପଣଙ୍କୁ କ'ଣ ଲାଗୁଛି?
ରାଜଧାନୀରୁ କୋଟିଏ ଟଙ୍କାର କୋକେନ ଜବତ ଘଟଣାରେ ଦୁଇ ମାଫିଆଙ୍କୁ ଗତକାଲି ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଉଭୟଙ୍କୁ 4 ଦିନ ପାଇଁ ରିମାଣ୍ଡରେ ନେଇ ଜେରା ଆରମ୍ଭ କରିଛି। ବିଶେଷ କରି ଏମାନେ କେବେଠାରୁ ଭୁବନେଶ୍ୱର ଆସିଥିଲେ ଏବଂ କେତେ ପରିମାଣରେ ମାନେ କୋକେନ ଆଣିଥିଲେ, ସେ ନେଇ ମଧ୍ୟ ତଦନ୍ତ କରୁଛି। ଏହାରି ମଧ୍ୟ ଯଦିଓ ପୂର୍ବରୁ ଏମାନଙ୍କ ପାଖରୁ 202 ଗ୍ରାମ କୋକେନ ଜବତ କରାଯାଇଛି, ତେବେ ଏସଟିଏଫ ସନ୍ଦେହ କରୁଛି ବୋଧେ ଅଧିକ ପରିମାଣର କୋକେନ ଆଣିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଛି କୋକେନକୁ ସେମାନେ ବିକ୍ରି କରିଥିଲେ। ତେଣୁ ସେ ବିକ୍ରି କରିଥିବା କୋକେନ କାହା ପାଖରେ ଅଛି କିମ୍ବା କାହାକୁ ବିକ୍ରି କରିଥିଲେ, ତାକୁ ନେଇ ମଧ୍ୟ ଏବେ ଏସଟିଏଫ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏମାନଙ୍କ ତଦନ୍ତ ବେଳେ ଜଣାପଡିଛି, 2023 ହକି ବିଶ୍ୱକପକୁ ଆଖି ଆଗରେ ରଖି ଏମାନେ ଏବେଠାରୁ କୋକେନ ବ୍ୟବସାୟ କରିବା ଆରମ୍ଭ କରିଥିଲେ। ତେବେ 23 ବିଶ୍ୱକପ ପାଇଁ କେଉଁ କେଉଁ ହୋଟେଲକୁ ଏମାନେ ଟାର୍ଗେଟ କରିଥିଲେ ଏବଂ ଏମାନଙ୍କ ଲିଙ୍କରେ ରାଜଧାନୀରେ ଆଉ କେଉଁ କେଉଁ ଜାଗା ଅଛି, ଏସବୁ ଦିଗ ନେଇ ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ତା ସହିତ ଏମାନଙ୍କ ଲିଙ୍କରେ ବିଶେଷ କରି କୁହାଯାଉଛି ଯେ ଦିଲ୍ଲୀରୁ ଏମାନେ କୋକେନ ଆଣିଥିଲେ ଏବଂ ଦିଲ୍ଲୀରେ ଏମାନଙ୍କର ମାଷ୍ଟର ମାଇଣ୍ଡ ଅଛି। ତେଣୁ ଦିଲ୍ଲୀର କାହା ପାଖରୁ ଆଣିଥିଲେ ଏବଂ ସେମାନେ ଦିଲ୍ଲୀରୁ କିଭଳି କୋକେନ ଆଣିଥିଲେ, ଏସବୁ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେବେ ଅନ୍ୟତମ ଅଭିଯୁକ୍ତ ଯିଏ ଅଛି ସନି, ତାକୁ ମଧ୍ୟ ଜେରା କରୁଛି। ବିଶେଷ କରି ସନିର ଘର ହଉଛି ସାଲିଆ ସାହି। ସେ ମାର୍କେଟ ବିଲ୍ଡିଂରେ ଏକ ଚୁଡ଼ି ଦୋକାନ ଦେଇଥିଲା। ତେଣୁ ତା ନାଁରେ ପୂର୍ବରୁ ଯଦିଓ ଡ୍ରଗ୍ସ କାରବାର କରୁଥିବା ନେଇ ଅଭିଯୋଗ ରହିଛି, ତେଣୁ ହୁଏତ ଆଶଙ୍କା କରାଯାଉଛି କିମ୍ବା ମାର୍କେଟ ବିଲ୍ଡିଂ ଏରିଆରେ ସେ କୋକେନ ବ୍ୟବସାୟ କରିବା ଆରମ୍ଭ କରିଥାଇପାରେ ବୋଲି ତଦନ୍ତକାରୀ ଅଧିକାରୀ ମଧ୍ୟ ଆଶଙ୍କା କରୁଛି। ତେଣୁ ସେ ଦିଗ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରୁଥିବା ଜାରି ରହିଛି। ଅନ୍ୟପଟେ ଏମାନଙ୍କ ରିମାଣ୍ଡ ପିରିୟଡରେ ବିଶେଷ କରି ଏମାନଙ୍କ ଲିଙ୍କରେ ଆଉ କେଉଁ କେଉଁ ଜାଗାରେ କୋକେନ ବିକ୍ରି କରିଛନ୍ତି ତାକୁ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ରିମାଣ୍ଡ ସମୟରେ ଅନେକ କିଛି ଦିଗ ପ୍ରତି ଏସ୍ଟିଏଫ୍ ବିଶେଷ ଭାବରେ ଫୋକସ୍ କରିବ। ବିଶେଷ କରିକି ଅନ୍ତର୍ଜାତୀୟ ଲିଙ୍କର ମଧ୍ୟ ଏ ସମ୍ପର୍କରେ ଫୋକସ୍ କରିବ ଏସ୍ଟିଏଫ୍, ଯେ କେମିତି ଅନ୍ତର୍ଜାତୀୟ ସ୍ତରରେ ଏମାନଙ୍କର ଲିଙ୍କ ଥିଲା ଏବଂ କେମିତି କୋକେନ୍ ଆଣୁଥିଲେ ଭୁବନେଶ୍ୱରକୁ।